ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, କାହିଁକି ନା ମୋ ଝିଅର ଆଜି ବର୍ଥଡ଼େ। ମୋ ଝିଅ ସବୁବେଳେ ମୋତେ କୁହେ, "ମାମା, ମୋର ଆଜି ବର୍ଥଡ଼େ।" ପୁଣି କାଲି ତା ପରଦିନ କୁହେ କି ମୋର ଆଜି ବର୍ଥଡ଼େ। ଏମିତି କୁହେ। ବର୍ଷ ସାରା ତା ପାଇଁ ବର୍ଥଡ଼େ। ଫାଇନାଲି ଆଜି ସେଇଦିନ ପଳେଇ ଆସିଛି। ମୋ ଝିଅର ଆଜି ବର୍ଥଡ଼େ। ସେ ଆଜି ବହୁତ ଖୁସି। ସକାଳୁ ସକାଳୁ ତାକୁ ଉଠେଇ ଦେଇ କହିଲି, "ମାମା, ତୋର ଆଜି ବର୍ଥଡ଼େ।" ସେ ବହୁତ ଖୁସି ହେଇଗଲା। ତାପରେ ମୁଁ ତାକୁ ଗାଧେଇ ପାଧେଇ ଦେଇ ରେଡ଼ି କରିଦେଲି ଏବଂ ସେ ତା ମାମା ସହିତ, ବଡ଼ ମାମା ସହିତ ଆଉ ପିଉସୀ ମା ସହିତ ପଳେଇଗଲା ମନ୍ଦିର, ଆମ ଗାଁ ମନ୍ଦିରକୁ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ମୋ ଝିଅକୁ ଭଲ ମଣିଷଟିଏ କରନ୍ତୁ, ତାକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ସାଙ୍ଗମାନେ, ଆପଣମାନେ ବ୍ଲେସିଂ କରନ୍ତୁ ମୋ ଝିଅକୁ। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଏଠି ମୁଁ ରୋଷେଇ ବସେଇ ସାରିଲାଣି। ଏଇଟା ଆମର ଖରାବେଳ ପାଇଁ ରୋଷେଇ ହେଉଛି। ଏସବୁ ଯେଉଁ ପରିବାପତ୍ର ଆସିଛି, ଏସବୁ ବର୍ଥଡ଼େ ଭୋଜି ପାଇଁ ଆସିଛି। ଏ ପରିବାପତ୍ର ଦେଖି ଆପଣମାନେ ଜାଣିପାରୁଥିବେ କ'ଣ ରୋଷେଇ ହେବ ବୋଲି। ତଥାପି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଉଛି ଆଉ ବର୍ଥଡ଼େ ଭୋଜି କ'ଣ ହେଉଛି। ଦେଖିଲେ ଆପଣମାନେ ଜାଣିପାରିବେ। ଏଠି ଆମର ଡେକୋରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି ଏବେ।
ଗରମ ଗରମ ଆଲୁ ଭଜା। ଏପଟେ କ'ଣ ହବ? ପନିର ହବ। ଆମର ଏଇଟା ବେଣ୍ଟ ନାହିଁ, ଭାଙ୍ଗି ଯାଇଛି। ଏଇଟା ଫ୍ରୋଜେନ୍ ତ, ଫ୍ରୋଜେନ୍ ମଟର, ଫ୍ରୋଜେନ୍। ଲାଇନ୍ ନାହିଁ ବୋଲି ବସି ବାହାରେ ଖାଉଛନ୍ତି। ଇଏ ହେଉଛି ମୋ ପ୍ଲେଟ୍, ଇଏ ହେଉଛି ସେମାନଙ୍କର ପ୍ଲେଟ୍। ଖାଇ ଚାଲ, ଖାଇ ଚାଲ। ପାଣି ବୁହା କାର୍ଯ୍ୟ ଚାଲିଛି। ଆପଣମାନଙ୍କର ଯାହାର ଭୋଜି ନିମନ୍ତେ ହବ, ପାଣି ବୋହିବା ପାଇଁ ତାଙ୍କୁ ଡାକିବେ, ପରିବା କାଟିବା ପାଇଁ ତାଙ୍କୁ ଡାକିବେ, ପିଆଜ କାଟିବା ପାଇଁ ମୋତେ ଡାକିବେ, ଆଉ ରୋଷେଇ କରିବା ପାଇଁ ତାଙ୍କୁ ଡାକିବେ। ସେ ଅଧା ରୋଷେଇ। ସେ ମୋତେ କହୁଥିଲେ କି ଏମିତି ଏମିତି ଅଛି, ମୁଁ କହିଲି ଦିଅ, ଚଳିବ।
ଆମେ ଏଠି ଖାଇ ପିଇ ଲାଗି ପଡ଼ିଲୁ କାମରେ ବିରିୟାନୀ ପ୍ରିପାରେସନ୍ ପାଇଁ। ଏଠି ଆମର କଚୁମ୍ବର ପାଇଁ ସବୁ ପିଆଜ କଟାକଟି ହେଲାଣି। ଆମେ ବି ବିରିୟାନୀ ପାଇଁ ପରିବାପତ୍ର ସବୁ କଟାକଟି ଆରମ୍ଭ କରିଦେଲାଣୁ। ତାପରେ ଛଣାଛଣି ହେବ। ଦେଖନ୍ତୁ ଆପଣମାନେ।
ଆଳୁ ଛଣା ହେଇଯାଇଛି, କୋବି ଛଣା ଚାଲିଛି, ଗାଜର ଛଣା ହବ। ଆମର ଲାଇନ୍ ନାହିଁ, ଅନ୍ଧାର ହେଇଛି।
ମାନେ କରେଣ୍ଟ ଆମକୁ ବହୁତ ହଇରାଣ କଲାଣି, ବାର ବାର ଯାଉଛି ଆସୁଛି, ଏମିତି କରୁଛି। ଲାଷ୍ଟରେ ବି ଦେଖିବେ, ବର୍ଥଡ଼େ ସେଲିବ୍ରେସନ୍ କେକ୍ କଟିଂ ବେଳେ ବି କରେଣ୍ଟ ପଳେଇ ଯାଇଛି। ବହୁତ ହଇରାଣ କରୁଛି ଆମକୁ। ଏଠି ଆମର ଯାହା ପରିବା ସବୁ ଛଣାଛଣି ହୋଇଥିଲା, ସେଥିରେ ସବୁ ମସଲା ଗୁଣ୍ଡ, ପେଷ୍ଟ ସବୁ ପଡ଼ିକି ମ୍ୟାରିନେସନ୍ ହେଉଛି ବିରିୟାନୀ ପାଇଁ, ଲେୟାରିଂ କରିବା ପାଇଁ। ଏଠି ଚାଲିଛି ପ୍ରୋସେସିଂ। ଏଠି ଆମର ବିରିୟାନୀର ଫାଇନାଲ୍ ଲୁକ୍ ଦେଖନ୍ତୁ ବିରିୟାନୀ। ଏଇଟା ହେଉଛି ମୋ ଝିଅର ବର୍ଥଡ଼େ ଡ୍ରେସ୍। ୟାକୁ ପିନ୍ଧିବ ମୋ ଝିଅ, କେକ୍ କଟିଂ କରିବ।
ହଉ, ତାଲାଟା ଫାଲାଟା ଖୋଲ। ହଉ, ସମସ୍ତେ ପୁରା ରେଡ଼ି ହେଇକି ବସିଛନ୍ତି। ଦାମ ଚାଲ ଚାଲ, ଥଣ୍ଡା ଟିକେ ପିଇବା। ନାଣ୍ଡି ଯୋଗ।
କିଛିଟା ହେଲା।
ଗୋଟାଏ କାଟି ଯାହା ହବ।
ଏକ ଲଗେଇବେନି।
ହଉ ଭାଇ, ଗୋଟାଏରେ ଲାଗିବ କି ନ ଲାଗିବ ଗ୍ୟାରେଣ୍ଟି ନାହିଁ। ହଁ, ଆରେ କେକ୍ ଉପରକୁ, କେକ୍ ଉପରକୁ। କହ କହ କହ, ହାପି ବାର୍ଥଡେ କହୁନୁ, ଆଉ କହୁନୁ ତୁ। Happy birthday, happy
cutting କଣ ପାଇଁ?
କୁହ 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 କୁହ।
ସମସ୍ତି ସମସ୍ତି ଦେ, ସମସ୍ତି ନେଇ ଦେ, ହାତ ହାତ ନେ।
ଚାମଚ ନେ।
ବୁଲି ପାଟି ଦେ, ବୁଲି ଦେ ଦେ ଦେ, ସମସ୍ତି ସମସ୍ତି ଦେ।
ତାର ଇଚ୍ଛା ଥିଲା ଖାଇବ ବୋଲି, ବୁଝିପାରୁଛୁ ନା ନାହିଁ? କେତେବେଳେ ମୁଁ ଖାଇବି।
ନେ ନେ ନେ, ଗେଲି ଦିଅ।
Ready ready ready.
ନିଅ, ଦେ। ମାମୁଁ ଦେଲା, ମାମୁଁ ଦେଲା, ମାମୁଁ ଦେଲା।
ସାଙ୍ଗମାନେ, ଏବେ କେକ୍ କଟିଂ ସରିଗଲାଣି। ଏବେ ଆମେ ଚାଲିଲୁ ଖାଇବା ପିଇବା କରିବା ପାଇଁ। ଖାଇବା ଟାଇମ୍ରେ ଭିଡ଼ିଓ ମୁଁ ସୁଟ୍ କରିନଥିଲି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଏମିତି ଥିଲା ମୋର ଝିଅର ବାର୍ଥଡ଼େ ଭ୍ଲଗ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଆଉ ସେ କେତେ କଷ୍ଟ।